ଆଜି ତୃତୀୟ ସନ୍ଧ୍ୟାରେ ତ ଜନସାଧାରଣଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଲା। ସମସ୍ତେ ବହୁତ ଏଇ ମହୋତ୍ସବ ଯୋଗ ଦେଇକରି ମୋତେ ନିଜକୁ ବ୍ୟକ୍ତିଗତ ଭାବରେ ତ ବହୁତ ଭଲ ଲାଗିଲା। ତାର କାରଣ ହେଲା, ଆମର ସାଧାରଣ ଭାବରେ ସମସ୍ତେ ବଡ଼ ବଡ଼ ଜାଗାକୁ ଯାଉଛନ୍ତି, ବଡ଼ ବଡ଼ ଷ୍ଟେଜରେ ପରଫର୍ମାନ୍ସ ଦେଖୁଛନ୍ତି, ସେ ଅଲଗା କଥା। କିନ୍ତୁ ନିଜର ଅଞ୍ଚଳକୁ ଗୌରବାନ୍ୱିତ କରିବା ପାଇଁ ଏବଂ ଅଞ୍ଚଳ ବାବଦରେ ମଧ୍ୟ କିଛି ଜାଣିବା ପାଇଁ ଏଇ ରକମର ଯେଉଁ ମହୋତ୍ସବ ସବୁ ବର୍ତ୍ତମାନ କରାଯାଉଛି, ସେଇଟା ନିଶ୍ଚିତ ଭାବରେ ଆବଶ୍ୟକ। କାରଣ ଆମର ପିଲାମାନେ ଯେଉଁମାନେ ଆମର ଭବିଷ୍ୟତ, ବିଶେଷ ଭାବରେ ଛାତ୍ରଛାତ୍ରୀ, ଅବଶ୍ୟ ଏବେ ପରୀକ୍ଷା ଚାଲିଛି, ଟାଇମିଂଟା ଠିକଣା ହେଇପାରିନି। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟାକୁ ଯଦି ଟିକେ ଜୋର ଦିଆଯିବ, ତାହେଲେ ସେଇ ଅନୁସାରେ କଲେ ବହୁତ ଭଲ ଲାଗିବ। ଲୋକ ଜାଣନ୍ତୁ ଏ ଅଞ୍ଚଳର ମାହାତ୍ମ୍ୟ କ'ଣ, ଏ ଅଞ୍ଚଳର ଜୟଦେବ ହେଉଛନ୍ତି ଏଇ ଅଞ୍ଚଳର ଜଗନ୍ନାଥଙ୍କର ମାମୁଁ ଘର ଏବଂ ଆମର ସଂସ୍କାର ସଂସ୍କୃତି ସହିତ ପ୍ରାଚୀ ନଦୀର ଯେଉଁ ପ୍ରାଚୀନ ପରମ୍ପରା ରହିଛି, ଯେଉଁ ନାଁ ଜଡ଼ିତ ହେଇକିରି ରହିଛି, ସେଇଟା ମଧ୍ୟ ସମସ୍ତେ ଜାଣିବା ଦରକାର। ବିଶେଷ ଭାବରେ ଆମର ପରପିଢ଼ି ପାଇଁ ଏହାର ଏକାନ୍ତ ଆବଶ୍ୟକତା ରହିଛି।
ନିଆଳୀ ମହୋତ୍ସବ ଗୋଟେ ବାର୍ତ୍ତା ଦେଉଛି ନିଆଳିର ଏକତା, ଅଖଣ୍ଡତା, ଭାଇଚାରା ବଜାୟ ରଖିବା ପାଇଁ ଏବଂ ଏ ମହୋତ୍ସବ ମାଧ୍ୟମରେ ଗୋଟେ ବାର୍ତ୍ତା ଲୋକଙ୍କ ପାଖରୁ ଯାଉ, ଏ ଅଞ୍ଚଳର ସଂସ୍କୃତି, ଏ ଅଞ୍ଚଳର ପରମ୍ପରା, ଏ ଅଞ୍ଚଳର ଐତିହ୍ୟ ତାକୁ ଲୋକଲୋଚନକୁ ଆଣିବା ପାଇଁ।
ମୁଁ ଏଠିକି 4-5 ଥର ଆସିଲିଣି। ମୋତେ ଲାଗେ ନିଆଳି ମହୋତ୍ସବର ମୁଁ ଗୋଟେ ପରିବାରର ମେମ୍ବର। ଆଉ ଯେତେବେଳେ ବି ଆସେ, ଅସଂଖ୍ୟ ଭଲ ପାଇବା, ଅସଂଖ୍ୟ ଲୋକଙ୍କର ଶ୍ରଦ୍ଧା, ଭଲ ପାଇବା। ଗୋଟେ କଳାକାରକୁ ଯେଉଁଟା ଦରକାର, ମୋତେ ନିଆଳିରୁ ସେଇଟା ପୁରା ଠିକ୍ ମିଳେ। ଥରେ ନୁହେଁ, ହଜାରେ ଥର ଆସିବା ଲାଗି ଏ ଜାଗାକୁ ଚେଷ୍ଟା କରିବି। ନିଆଳି ଓଡ଼ିଶାର ଗୋଟେ ଗର୍ବ ଗୌରବର ଜାଗା। ନିଆଳି ଛେନା, ନିଆଳି ପାନ ଯେମିତି ପ୍ରସିଦ୍ଧ, ସେଠିକାର ଏଠିକାର ଲୋକଙ୍କର ଶ୍ରଦ୍ଧା, ଭଲ ପାଇବା ସେମିତି। ଗୋଟେ ମଞ୍ଚ ଆଜି ଦେଖିଲି ଯେଉଁଠି ରାଜନୀତି ନାହିଁ, ଏଠି ସବୁ ଦଳର କର୍ମକର୍ତ୍ତାମାନେ ନେତୃବୃନ୍ଦ ଥିଲେ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ନିଆଳି ମହୋତ୍ସବ ହଜାରେ ବର୍ଷ ପର୍ଯ୍ୟନ୍ତ ଚାଲୁ। ଜୟ ଜଗନ୍ନାଥ।
ବହୁତ ଭଲ ଲାଗୁଛି। ମୁଁ ଗତ ବର୍ଷ, ତା ପୂର୍ବ ବର୍ଷ ଆସିଥିଲି ନିଆଳି ମହୋତ୍ସବ, ଯେତିକି ଭଲ ପାଇବା ମିଳିଥିଲା, ଏ ବର୍ଷ ବି ବହୁତ ଭଲ ଲାଗିଲା। ସମସ୍ତେ ଏନ୍ଜୟ କଲେ। ସେଥିପାଇଁ ମୁଁ ଏଣ୍ଟାୟାର ଟିମ୍ ନିଆଳି ମହୋତ୍ସବର ସମସ୍ତଙ୍କୁ ଧନ୍ୟବାଦ କରିବାକୁ ଚାହୁଁଛି।
ତଳକୁ ଆସିଲେ, ପିଲାମାନଙ୍କ ସହିତ ବି ନାଚିଲେ, କେମିତି ରହିଥିଲା ନିଆଳିର?
ସବୁବେଳେ ଏନର୍ଜେଟିକ୍, ସବୁବେଳେ ଏନର୍ଜେଟିକ୍ କ୍ରାଉଡ୍, ବହୁତ ଭଲ ପାଇବା ଦିଅନ୍ତି, ବହୁତ ଏନର୍ଜିର ସହିତ ଏନ୍ଜୟ କରନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା।